ସମୟ 9 PM ଡିବେଟ୍ର ଏବଂ ଆପଣ ଜାଣିଛନ୍ତି, ଆସିଲେ ଟ୍ରମ୍ପ, ଯେତେବେଳେ 47ତମ ରାଷ୍ଟ୍ରପତି ଭାବେ ଟ୍ରମ୍ପ ପୁଣି ଥରେ ହ୍ୱାଇଟ୍ ହାଉସ୍କୁ ଫେରିଛନ୍ତି ଏବଂ ଇଏ କୁହାଯାଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦ୍ୱିତୀୟ ଥର ପାଇଁ କୌଣସି ପ୍ରେସିଡେଣ୍ଟ ଆସିନଥିଲେ, ଟ୍ରମ୍ପ ଆସିଛନ୍ତି। 131 ବର୍ଷର ବୋଲି ଯାହା ଶୁଣାଯାଉଛି। ଏ କଥାକୁ ନେଇ ତ ମୁଁ ଆଗକୁ କଥାବାର୍ତ୍ତା କରିବି, କିନ୍ତୁ ଏସବୁ ଭିତରେ ଯେତେବେଳେ ଆମେ ଦେଖୁଛେ ଗୋଟେ ବଡ଼ ଗୋଟେ ରାଜନୈତିକ ବିଜୟ ବୋଲି ଟ୍ରମ୍ପ ତାଙ୍କ ବିଜୟକୁ ଅଭିହିତ କରୁଛନ୍ତି ଏବଂ ଟ୍ରମ୍ପ ଆସିଲା ପରେ ରିପବ୍ଲିକାନକୁ ଯଦି କୁହାଯାଇପାରେ 277 ଏବଂ ଡେମୋକ୍ରାଟ ପାର୍ଟି ବା କମଲା ହ୍ୟାରିସ୍କୁ 226, 24, 25, 26 ଏଭଳି ଡିକ୍ଲେୟାର ତ ହେଇନି, କିନ୍ତୁ 50% ବା ଆବସଲ୍ୟୁଟ୍ ମେଜରିଟି 270 ଯେଉଁ ନମ୍ବର ଥିଲା ତାଠୁ ଅଧିକ 277ରେ ପହଞ୍ଚି ଯାଇଛନ୍ତି ଟ୍ରମ୍ପ ଏବଂ 51% ଭୋଟ ତାଙ୍କୁ ମିଳିଛି, ଯେତେବେଳେ କମଲା ହ୍ୟାରିସ୍କୁ 47% ମିଳିଛି ଭୋଟ। ଏବଂ ଏ ସବୁ ଭିତରେ ସବୁଠୁ ବଡ଼ କଥା, ଯେତେବେଳେ ଟ୍ରମ୍ପ ଆସୁଛନ୍ତି ହ୍ୱାଇଟ୍ ହାଉସ୍କୁ ଏବଂ ଗତଥର ଯେତେବେଳେ ଟ୍ରମ୍ପ ଥିଲେ ଆପଣ ଜାଣିଥିବେ ଏବଂ ଏଥର ଯେମିତି ଅନେକ ଗୁଡ଼ିକ ସ୍ଲୋଗାନ ଦେଇଥିଲେ, ଆମେରିକାନ ଫର୍ଷ୍ଟ ଯେତେବେଳେ ସେତେବେଳେ ଦେଇଥିଲେ ଆମେରିକାନ ଫର୍ଷ୍ଟ, ଏବେ ସେମିତି କହିଛନ୍ତି ମେକ୍ ଅଗେନ୍ ଆମେରିକା ଗ୍ରେଟ୍ ବୋଲି ଗୋଟେ ଦେଇଛନ୍ତି ଏବଂ କ'ଣ କରିବେ କ'ଣ ନାହିଁ କ୍ୟାମ୍ପେନ୍ ସମୟରେ ବହୁତ କଥା କହିଥିଲେ ଟ୍ରମ୍ପ। ତେଣୁ ଇଏ ଆଜିର ପ୍ରସଙ୍ଗ ଆମର ରହିଛି। ଟ୍ରମ୍ପ ତ ଆସିଛନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲେ, କେବଳ ଭାରତ ନୁହେଁ ସାରା ବିଶ୍ୱରେ କ'ଣ ବଦଳିବାକୁ ଯାଉଛି, ଏକୁ ନେଇକି ଆଲୋଚନା କରିବା। ଆଜିର ଯାହା ପ୍ରସଙ୍ଗ ରହିଛି, ଆସିଲେ ଟ୍ରମ୍ପ ବଦଳିବ କ'ଣ?
Make America healthy again.
ଟ୍ରମ୍ପ ଆସିଲା ପରେ ତାଙ୍କର ଯେଉଁ ପ୍ରଥମ ଭାଷଣ, ବିଜୟ ସୂଚକ ଭାଷଣରେ thank you America କହିଛନ୍ତି, କାରଣ ପୁଣି ବିଶ୍ୱାସକୁ ନେଇଛନ୍ତି ଆମେରିକାବାସୀ। କଡ଼ା ଟକ୍କର ହେଇଥିଲା ନିଶ୍ଚିତ ଭାବରେ ଏବଂ ଏକୁ ନେଇକି ଆମେ ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ଆମର ତିନି ଜଣ ଯାକ ଅତିଥି ବର୍ତ୍ତମାନ ରହିଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି ଆମ ସହିତ, ବିଦେଶ ନୀତି ବିଶେଷଜ୍ଞ। କର୍ଣ୍ଣେଲ ଶରତ ମହାପାତ୍ର ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ ଏବଂ ତାଙ୍କ ସହିତ ଦିଲ୍ଲୀପ ବିଷୋୟୀ ଅଛନ୍ତି, ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ଦିଲ୍ଲୀପ ବାବୁ, ଆପଣଙ୍କଠୁ ଆରମ୍ଭ କରିବି। ଟ୍ରମ୍ପ ଯେତେବେଳେ ଆମେ କହିବା, ଯେତେବେଳେ ଆସୁଛନ୍ତି ଏବଂ ଟ୍ରମ୍ପଙ୍କର ଆରଥର ବହୁତ କିଛି ଭୁଲ କରିଥିଲେ, ଯାହାକୁ ବହୁତ ସମାଲୋଚନା ମଧ୍ୟ କରାଯାଇଥିଲା। ଏଥର ଗୋଟେ ଭିନ୍ନ ରୂପର ଟ୍ରମ୍ପ, ଟିକେ ବଦଳିଥିବା ପର୍ସନାଲିଟି କୁହନ୍ତୁ, ଚିନ୍ତାରେ କୁହନ୍ତୁ, ଆମେରିକାକୁ ନେଇକି ଥିବା ସ୍ୱପ୍ନରେ କୁହନ୍ତୁ, ଗୋଟେ ପରିବର୍ତ୍ତନ ଆସିଛି, କ୍ୟାମ୍ପେନ୍ରେ ଦେଖାଯାଉଥିଲା। ତେଣୁ ୱାର୍ଲଡ ଭ୍ୟୁ ପ୍ରଥମେ ବିଶ୍ୱରୁ ଆରମ୍ଭ କରିବା। ବର୍ତ୍ତମାନ ୱାର୍ ବି ଚାଲିଛି, ୟୁକ୍ରେନ୍ ରଷିଆ କଥା କୁହନ୍ତୁ, ବର୍ତ୍ତମାନ ଯେତେବେଳେ UAE ପୁରା ଯଦି ମିଡଲ୍ ଇଷ୍ଟ କଥା କହିବା ଅସ୍ଥିର ଅଛି। ତେଣୁ ମୋଟାମୋଟି ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି, ବିଶ୍ୱ ସ୍ତରରେ କ'ଣ ବଦଳିବ?
ଦେଖନ୍ତୁ, ଆମେରିକାର ନିର୍ବାଚନ ଏବଂ ଆମେରିକାର ଯେଉଁ ପାୱାର କରିଡର, ତାର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼େ ବିଶ୍ୱର ଅର୍ଡ଼ର ଉପରେ, ବିଶ୍ୱର ଯେଉଁ ଶୃଙ୍ଖଳା ଉପରେ ବହୁତ ବଡ଼ ପ୍ରଭାବ ପଡ଼େ। କାରଣ ବହୁ ବର୍ଷ ଧରିକିରି ସେମାନେ ପାୱାରଫୁଲ୍ ହେଇକି ଅଛନ୍ତି, ମିଲିଟାରିଲି, ଫାଇନାନ୍ସିଆଲି ସେମାନେ ବହୁତ ପାୱାରଫୁଲ୍ ହେଇକି ଅଛନ୍ତି ଏବଂ ସେମାନେ ୱାର୍ଲଡ ଲେଭେଲରେ ପୋଲିସିଂ ବି କରିବା ବହୁ ବର୍ଷ ଧରିକି ଦେଖାଯାଉଛି। ତ ସେଇଭଳି ସ୍ତରରେ ଯେତେବେଳେ ଏଇ ଇଲେକ୍ସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଇଲେକ୍ସନରେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଜିତିକି ଆସିଛନ୍ତି। ଯେଉଁ କଥା ଆମେ ଦେଖୁଥିଲେ ଯେ ତାଙ୍କର ଯେଉଁ ୟା ପୂର୍ବର ଯେତେବେଳେ ସେ ରାଷ୍ଟ୍ରପତି ଥିଲେ, ସେତେବେଳେ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା, ଆଜି ବି ସେଇ ଆଭିମୁଖ୍ୟ ଅଛି, କିଛି ପରିବର୍ତ୍ତନ ହେଇନାହିଁ ସେଥିରେ। ଏବଂ ତାର ଦୁଇଟା କାରଣ ଅଛି। ଆପଣ କହିବେ ତାହେଲେ ଜିତିଲେ କାହିଁକି? 2020ରେ ହାରିଥିଲେ, ଏବେ ଜିତିଲେ କାହିଁକି? ତ ଜିତିବାର କାରଣ ହେଉଛି ଆମେରିକା ଦେଶରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଛି। ପ୍ରଥମ କଥା ହେଲା ଅର୍ଥନୈତିକ ମାନ୍ଦାବସ୍ଥା ଆମେରିକାରେ ଲାଗି ରହିଛି ଏବଂ ଦ୍ୱିତୀୟ କଥା ସେଠି ଅନୁପ୍ରବେଶକାରୀମାନଙ୍କର ଗୋଟେ ବହୁତ ବଡ଼ ସମସ୍ୟା ଦେଖାଦେଇଛି। ତ ମୂଳ ଯେଉଁ ଆମେରିକାନ ଯେଉଁମାନେ ଅଛନ୍ତି, ଆମେରିକାନ ସିଟିଜେନ୍, ସେମାନେ ଗୋଟେ ଭୟ ଅନୁଭବ କରୁଥିଲେ। ଏବଂ ଆଉ ଦୁଇଟା କାରଣ ଯେଉଁଟା ତାଙ୍କ ପାଇଁ ଫେଭରେବଲ୍ ହେଲା, ଯଦିଓ ସେ ସେଇଥିରେ ବିଶ୍ୱାସ କରୁନାହାନ୍ତି। ଗୋଟେ ହେଉଛି ଯେ ଇସ୍ରାଏଲର ଆକ୍ରମଣ ଲେବାନନ ଉପରେ ଏବଂ ଇରାନ ଉପରେ। ଯଦିଓ ସେ ବିଶ୍ୱାସ କରୁନାହାନ୍ତି ଯେ ଲେବାନନ ଆଉ ଇରାନ ଉପରେ ଆକ୍ରମଣ ହେବା କଥା ନୁହଁ ବୋଲିକିରି ବିଶ୍ୱାସ କରୁନାହାନ୍ତି, କିନ୍ତୁ ସେଇ ଦୋଷଟା, ଯେଉଁ ଆକ୍ରମଣ, ଇସ୍ରାଏଲର ଆକ୍ରମଣର ଦୋଷଟା ବର୍ତ୍ତମାନ ଡେମୋକ୍ରାଟିକ୍ ପାର୍ଟି ମୁଣ୍ଡଉଛି, କାହିଁକିନା ସେମାନେ ପାୱାରରେ ଅଛନ୍ତି ଏବଂ ସେମାନେ ଇସ୍ରାଏଲକୁ ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି। ତ ସେଇଠୁ ଗୋଟେ ଧାରଣା ହେଉଛି, ଆପଣ ଦେଖିବେ ତାଙ୍କର ମିଚିଗାନ ସିଟି, ମିଚିଗାନ ରିଜନ୍ ଯେଉଁଟା ଅଛି, ସେଇଥିରେ 18 ଜଣ ଇଲେକ୍ଟେଡ୍ ନିର୍ବାଚିତ ହୁଅନ୍ତି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ରାଜନୈତିକ ଦୃଷ୍ଟିକୋଣରୁ। ସେଠି ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ମୁସଲିମ ଅଛନ୍ତି, ଆରବିଆନ ଆମେରିକାନ ସିଟିଜେନ୍ ଅଛନ୍ତି। ତ ସେଇମାନେ କେବେ ବି ଚାହିଁବେନି ଯେ ଡେମୋକ୍ରାଟିକ୍ ପାର୍ଟି ସେଠି ଜିତୁ ବୋଲିକି। ତ ତେଣୁକରି ସେମାନଙ୍କ ସେଇ ଗୋଟେ ଭୋଟିଂଟା ବହୁତ ବଡ଼, ମିଚିଗାନ ସିଟିର ଭୋଟିଂଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଥିଲା। ତ ଏଇଭଳି ଭାବରେ ଟ୍ରମ୍ପଙ୍କର ଯେଉଁ ଜିତିବା କିନ୍ତୁ ଏଇଠି
କ୍ୟାଲିଫର୍ନିଆ ଯୋଉଟା ତାଙ୍କର ୟୁଏସ୍ ର ୟୁପି ବୋଲି କୁହାଯାଏ, ସବୁଠୁ ଅଧିକ
ଆପଣ ଯେଉଁ କଥା ମୂଳରୁ ପଚାରୁଥିଲେ, କ'ଣ ପ୍ରଭାବ ପଡ଼ିବ, ଦେଖନ୍ତୁ, ଟ୍ରମ୍ପ ଚାହୁଁନାହାନ୍ତି ଯେ ରଷିଆ ୟୁକ୍ରେନ ଯୁଦ୍ଧ ଚାଲୁ ରହୁ ବୋଲିକି। କାହିଁକି ନା ୟୁକ୍ରେନକୁ ଯେତିକି ପରିମାଣରେ ଆର୍ଥିକ ସହାୟତା ବା ୱିପନ୍ସ ଆମେରିକା ଯୋଗେଇଛି, ତା ଫଳରେ ତାଙ୍କ ଦେଶରେ ଗୋଟେ ଅସନ୍ତୋଷ ଦେଖାଯାଉଛି ଯେ ଆମ ଦେଶର ଅବସ୍ଥା ଖରାପ, ଆମେ କାହିଁକି ଆଉ ଜଣକୁ, ଗୋଟେ ୟୁରୋପିଆନ କଣ୍ଟ୍ରିକୁ କାହିଁକି ଆମେ ସହଯୋଗ କରିବା, ଯେତେବେଳେ ୟୁରୋପିଆନ କଣ୍ଟ୍ରି ଯେଉଁମାନେ ତାଙ୍କ ପାଖରେ ଅଛନ୍ତି ସେମାନେ ବିଶେଷ ଭାବରେ ସହାୟତା କରୁନାହାନ୍ତି। ସୋ ଟ୍ରମ୍ପ ସେଠି କହୁଛନ୍ତି ଯେ ଏଣ୍ଡ the war, କିନ୍ତୁ ଡେମୋକ୍ରାଟିକ୍ ପାର୍ଟି ସେଠି ୟୁକ୍ରେନକୁ ସହାୟତା ଦେଉଥିଲେ ନାଟୋ, ଏବଂ ନାଟୋ ଉପରେ ବି ଟ୍ରମ୍ପ ବିଶ୍ୱାସ କରୁନାହାନ୍ତି। ତ ଏଇଭଳି ଗୋଟେ ପରିବର୍ତ୍ତନ ଘଟିବ ଯଦି ସେ ତ ଚାହୁଁଛନ୍ତି ନାଟୋରୁ ଆମେରିକାକୁ ଓହରେଇ ଆଣିବା ପାଇଁ, ଯଦି ସେଇଭଳି କିଛି ଘଟଣା ଘଟିବ ତ ୱାର୍ଲଡର ଯେଉଁ ବର୍ତ୍ତମାନ ଯେଉଁ ଅର୍ଡର ଅଛି ସେ ଅର୍ଡରରେ ବହୁତ ବଡ଼ ପରିବର୍ତ୍ତନ ହେବ। ଆମେ
ୱାର୍ଲଡ ଅର୍ଡରରେ ଗୋଟେ ବଡ଼ ପରିବର୍ତ୍ତନ ହେବ। ମୁଁ ଆସିବି, କାରଣ ମୁଁ ଡକ୍ଟର ପ୍ରଶାନ୍ତ ଆପଣଙ୍କ ପାଖକୁ ମଧ୍ୟ ସମାନ ଜାଣିବାକୁ ଚାହିଁବି, କାରଣ ଯେତେବେଳେ ଆମେ କ୍ୟାମ୍ପେନ୍ରେ ଆମେ ଶୁଣିଥିଲୁ, ସେ କହିଲେ ମୋତେ ଗୋଟେ ଦିନ ଲାଗିବ ୟୁକ୍ରେନ୍ ରଷିଆର ଯଦି ଯୁଦ୍ଧ ବନ୍ଦ କରିବାକୁ ମୋତେ ଗୋଟିଏ ଦିନ ଲାଗିବ। ଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ବି ଯେତେବେଳେ ତାଙ୍କର କହୁଛନ୍ତି, ବିଜୟ ସୂଚକ ବକ୍ତବ୍ୟ ରଖୁଛନ୍ତି, ସେତେବେଳେ ବି ସେ ଯୁଦ୍ଧକୁ ନାପସନ୍ଦ କହୁଛନ୍ତି ଏବଂ ଯୁଦ୍ଧ ବନ୍ଦ ହେବ ଏକଥା ମଧ୍ୟ କହୁଛନ୍ତି। ଏଇ ପ୍ରତିଶ୍ରୁତିକୁ କେତେ ଦୂର ପାଳନ କରିପାରିବେ?
ନାଇଁ, ଦେଖନ୍ତୁ, ଯେଉଁ ଡୋନାଲ୍ଡ ଟ୍ରମ୍ପ ଜିତିଲା ପରେ ବା ନନ୍ ଅଫିସିଆଲି ଯାହା ଡିକ୍ଲାରେସନ୍ ବର୍ତ୍ତମାନ ହେଇଛି, ଆଜି ଯଦି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କର ପଢ଼ିବେ ମେସେଜ କଂଗ୍ରାଚୁଲେଟିଂ ଡୋନାଲ୍ଡ ଟ୍ରମ୍ପ, ସେଇଥିରୁ ଆପଣ ଜାଣିପାରିବେ ସେ ଯେଉଁ ଏଣ୍ଟାୟାର ଯେଉଁ ମେସେଜ ଅଛି, ସେ ମେସେଜ ଭିତରେ ପିସ୍, ସିଜ୍ ଫାୟାର ଏଇସବୁ ୱାର୍ଡ଼ ହିଁ ଅଛି। ନାଓ ଯେଉଁ riot act he has already read. ତେଣୁ ସବୁଠୁ ଅଧିକା ଦୁଃଖୀ ବର୍ତ୍ତମାନ ଜେଲେନ୍ସ୍କି ଥିବେ। ତେଣୁ ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଯେଉଁ ପିସ୍ ଆଚିଭ୍ କରିବା କଥା, it has already started. The ripple effect of Donald Trump winning has already started. ତେଣୁ ସେକେଣ୍ଡ କଥା ହେଉଛି ଯେ ଯେଉଁଟା ସାର୍ କହିଲେ, ଦରଦାମ ବୃଦ୍ଧି ବା ଇକୋନୋମିର ଡିକ୍ଲାଇନ୍ ଆଉ ଇଲିଗାଲ ଇମିଗ୍ରାଣ୍ଟସ୍, ଯେଉଁଟାକି ବର୍ତ୍ତମାନ ମେଜର ପ୍ରୋବ୍ଲେମ୍। ତେଣୁ ସାର୍ ଏଇଟା ରେକଗ୍ନାଇଜ୍ କଲେ ଯେ ମେଜର ପ୍ରୋବ୍ଲେମଟା ଲାର୍ଜଲି ଡେମୋକ୍ରାଟିକ୍ ଆଡମିନିଷ୍ଟ୍ରେସନ ଅଣ୍ଡରରେ ଆକ୍ୟୁମୁଲେଟ୍ ହେଇଛି, ଯାହାର ଫାଇଦା କି ଡୋନାଲ୍ଡ ଟ୍ରମ୍ପ ଉଠେଇଲେ। ତେଣୁ ଆଜି ଯେଉଁ ଡୋନାଲ୍ଡ ଟ୍ରମ୍ପକୁ ଆପଣ ଦେଖୁଛନ୍ତି, it is Donald Trump the politician. ଆପଣ 2016ରେ ଦେଖିଥିଲେ Donald Trump the businessman who accidentally won the office of president. ଏଥର ଯେତେ ପ୍ରକାରର ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆହେଇଛି, ତାଙ୍କୁ ଟ୍ୱିଟରରୁ ବ୍ୟାନ୍ କରିବାଠୁ ଆରମ୍ଭ କରିକିରି, ତାଙ୍କ ଫେସବୁକ୍ ପୋଷ୍ଟ ଡିଲିଟ୍ କରିବାଠୁ ଆରମ୍ଭ କରି ତାଙ୍କୁ ମର୍ଡର କରିବା ପର୍ଯ୍ୟନ୍ତ କଥା ଗଲା। ୟା ପରେ ଏତେ ଅଡ୍ ଏଗେନଷ୍ଟରେ ଡୋନାଲ୍ଡ ଟ୍ରମ୍ପ ଆଜି ଯଦି ଏଣ୍ଟାୟାର ଯେଉଁ ଲେଫ୍ଟ ରାଡିକାଲ ଇକୋସିଷ୍ଟମ ଅଛି, ଲେଫ୍ଟ ଇସଲାମିଷ୍ଟ ଇକୋସିଷ୍ଟମ ଅଛି, ତା ଏଗେନଷ୍ଟରେ ଆଜି ଜିତିକି ଆସୁଛନ୍ତି, ଡିପ୍ ଷ୍ଟେଟ୍ର ଲବି ଏଗେନଷ୍ଟରେ, ଚାଇନାର ଲବି ଏଗେନଷ୍ଟରେ, ଆଉ ଯେତେ ଏଣ୍ଟାୟାର ଲେଫ୍ଟ ଇକୋସିଷ୍ଟମ ଇସଲାମିଷ୍ଟ ଯେଉଁମାନେ ଅଛନ୍ତି, ପଲିଟିକାଲ ଇସଲାମିଷ୍ଟ, ତାଙ୍କ ଲବି ଏଗେନଷ୍ଟରେ ଯେଉଁ ଦୃଢ଼ ଭାବରେ ସେ ଜିତିକି ଆସିଲେ, and most importantly he has not compromised on any of his positions. ଯେଉଁଟା 16ରୁ 20 ଭିତରେ କହୁଥିଲେ, 20ରୁ 24 ଭିତରେ କହୁଥିଲେ, ଆଜି ମଧ୍ୟ ସେ କଥା ସିଏ କହିକି ଜିତିଛନ୍ତି। ତେଣୁ ଏଇ ଯେଉଁ credibility that he has proved as a statesman, ଏଇ ଯେଉଁ wisdom that he has shown as a politician, ୟାକୁ ଆମେରିକାର ଯେଉଁ ଭୋଟର୍ସ ଅଛନ୍ତି ସେମାନେ ୟାକୁ ହ୍ୟାଣ୍ଡସ୍ ଡାଉନ୍ ଭିକ୍ଟ୍ରି ଦେଇଛନ୍ତି। ତେଣୁ କଥା ହେଉଛି ଯେ ଯେଉଁ ପରିବର୍ତ୍ତନ କଥା ଆପଣ କହୁଛନ୍ତି, change has already started. ଆଜିର ଡେଟ୍ରେ ଆପଣ ଦେଖନ୍ତୁ, ଯଦି ଆପଣ ମେସେଜ ଦେଖିବେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର, ଯାହା ସେ କହୁଛନ୍ତି ଯେ ଏବେ ଆମେ we can renew our partnership. Look at the word renew. ତାର ଅର୍ଥ ହେଉଛି ଯେଉଁ ପ୍ରେଜେଣ୍ଟ ଡେମୋକ୍ରାଟିକ୍ ଆଡମିନିଷ୍ଟ୍ରେସନ ଅଣ୍ଡରରେ ଯେଉଁ ପ୍ରକାର ପ୍ରୋବ୍ଲେମ କ୍ରିଏଟ୍ କରାହେଇଥିଲା ଇଣ୍ଡିଆ ପାଇଁ, either by leveraging Canada or by leveraging Pakistan or by leveraging Bangladesh, ଏଇ ଯେଉଁ nuisance that was created by democratic administration world over. Russia Ukraine crisis ବା ଯୁଦ୍ଧ, ଆପଣଙ୍କୁ କ'ଣ ଲାଗୁଛି ରଷିଆ ଆଟାକ୍ କଲେ ଯୁଦ୍ଧ ହେଲା? ତା ପଛରେ ଅନେକ ଜିଓ ପଲିଟିକାଲ ଇନସିଡେଣ୍ଟ ଅଛି ଯେଉଁଥିରେ କି Russia was forced to attack Ukraine. Secondly, ଯେଉଁ ଇସ୍ରାଏଲ କଥା ଆମେ ବର୍ତ୍ତମାନ ମିଡିଲ୍ ଇଷ୍ଟ ବା ୱେଷ୍ଟ ଏସିଆ କଥା କହୁଛନ୍ତି। ଇସ୍ରାଏଲ ବର୍ତ୍ତମାନ କାହାକୁ ଆକ୍ରମଣ କରିନାହିଁ, କାହିଁକି ନା ଇସ୍ରାଏଲ is only ରେସ୍ପଣ୍ଡିଂ ଯେଉଁ ମାରାଉଡିଂ ଫୋର୍ସେସ୍ ଅଛନ୍ତି, ଯେଉଁ କିଲର ଇନଷ୍ଟିଙ୍କ୍ଟ ଥିବା, ଟେରରିଜିମ୍ ସ୍ପ୍ରେଡ୍ କରିବାକୁ ଥିବା ଯେଉଁ ଏଲିମେଣ୍ଟ ମାନେ ଅଛନ୍ତି, ଯେଉଁମାନଙ୍କୁ ପୃଥିବୀର ବିଭିନ୍ନ କୋଣରୁ ପ୍ରୋତ୍ସାହନ ମିଳୁଛି, ତାଙ୍କ ଏଗେନଷ୍ଟରେ Israel is fighting everybody's war।
ବିଲକୁଲ ଠିକ।
ଏକଥା ମୁଁ କହିଛି ବାରମ୍ବାର ଏଇ ଚ୍ୟାନେଲରେ। ଇସ୍ରାଏଲ is fighting every, ସମସ୍ତଙ୍କ ଯୁଦ୍ଧ ବର୍ତ୍ତମାନ ଇସ୍ରାଏଲ ଲଢୁଛି। ଯେଉଁ କଣ୍ଟେକ୍ସଟରେ ଇସ୍ରାଏଲ ବର୍ତ୍ତମାନ ଅସ୍ତିତ୍ୱର ଲଢ଼େଇ ଲଢୁଛି, ସେ କଣ୍ଟେକ୍ସଟରେ ଗୋଟେ 80-90 ଲକ୍ଷ ପପୁଲେସନର ଲୋକ, ଗୋଟେ 20,000+ square kilometre ଏରିଆର ଦେଶ କେବେ ବି ସର୍ଭାଇଭ୍ କରିବା କଷ୍ଟ।
ଓକେ, ନିଶ୍ଚିତ।
ତେଣୁ ଆପଣ ଯେଉଁଟା ଚେଞ୍ଜେସ୍ ଆଗକୁ ଦେଖିବେ, ଡ୍ରାଷ୍ଟିକ୍ ଚେଞ୍ଜେସ୍ ଆପଣ ଦେଖିବେ। ନାଟୋ ଯେଉଁ ନୁଇସାନ୍ସ କ୍ରିଏଟ୍ କରୁଛି ଅଣ୍ଡର ଡୋନାଲ୍ଡ ଟ୍ରମ୍ପ ଆଡମିନିଷ୍ଟ୍ରେସନ, ସେ ନୁଇସାନ୍ସ ବି କମ୍ ହେବ।
ବିଲକୁଲ ବିଲକୁଲ।
ଆମେରିକାରେ ଯେଉଁ ସୋ କଲ୍ଡ ଦାଦାଗିରି, ପୋଲିସଗିରି, ବିଗ୍ ବ୍ରଦର ଆଟିଟ୍ୟୁଡ୍ ଯେଉଁଟା, ମୁଁ କହୁନି କମ୍ପ୍ଲିଟଲି ଚେଞ୍ଜ ହେବ ବୋଲି, the general trajectory will remain, କିନ୍ତୁ ତାର ଡାଇମେନସନ୍ ଚେଞ୍ଜ ହେବ ଏବଂ ଇଣ୍ଟେନ୍ସିଟି ତାର ଚେଞ୍ଜ ହେବ।
ଜୟଶଙ୍କର ମଧ୍ୟ କହିଛନ୍ତି ଆଜି। ହଁ, ବିଲକୁଲ। ନାଇଁ, ଆମ ବୈଦେଶିକ ମନ୍ତ୍ରୀ ବି ଆଜି କହିଛନ୍ତି, ଏସ୍ ଜୟଶଙ୍କର ବି କହିଛନ୍ତି, ଦିନ ଗଲା ଯୋଉଟା ଆମେରିକାର ଆଧିପତ୍ୟ ସେମିତି ରହିବ, ତେଣୁ କିଛି ତ ପରିବର୍ତ୍ତନ ହବ। ଏବଂ ଦିଲ୍ଲୀପ ବାବୁ ଯେମିତି ଭାବରେ କହୁଥିଲେ, ୱାର୍ଲଡ ଅର୍ଡରରେ ଗୋଟେ ବଡ଼ ଚେଞ୍ଜେସ୍ ଆସିବ, ନିଶ୍ଚିତ ଭାବରେ ଆସିବ। ଆମ ସହିତ କର୍ଣ୍ଣେଲ ଅଛନ୍ତି ଶରତ ମହାପାତ୍ର ମଧ୍ୟ। ସାର୍, ଯୁଦ୍ଧ କଥା କହିଲେ ଆପଣଙ୍କୁ ପ୍ରକୃତରେ ପଚାରିବା କଥା, କିନ୍ତୁ ଯେତେବେଳେ ସମସ୍ତଙ୍କ ଯେତେବେଳେ ଦେଖିବା, ଯୁଦ୍ଧ କେବଳ ନୁହେଁ, କାରଣ ଏବେ ଯେତେବେଳେ ଯେମିତି ଜେଲେନ୍ସ୍କି କଥା କହିଲେ, ଧୀରେ ଧୀରେ ଏମିତି ସ୍ଥିତି କରିଦିଆଯିବ ଯେ ଜେଲେନ୍ସ୍କି ଗୋଟେ ସିଜ୍ ଫାୟାର କରିବାକୁ ବାଧ୍ୟ ହେବେ, କାରଣ ପୁତିନ ଏପର୍ଯ୍ୟନ୍ତ କଂଗ୍ରାଚୁଲେଟ୍ କରିନାହାନ୍ତି, ଏକଥା ମଧ୍ୟ କହିଛନ୍ତି। ମୁଁ ଅନେଇକି ରହିଛି କ'ଣ ରହୁଛି ଟ୍ରମ୍ପଙ୍କର ବା ଏଇ ଯୁଦ୍ଧକୁ ନେଇକି କ'ଣ ରହୁଛି ତାଙ୍କ ଭ୍ୟୁ ପଏଣ୍ଟ, ତାକୁ ନେଇକି ସେ ଆଗକୁ କ'ଣ କରିବେ। ତେଣୁ ଇଏ ମଧ୍ୟ ବହୁତ କିଛି କହିଦଉଛି ଆଗକୁ କ'ଣ ହେବାକୁ ଯାଉଛି।
ଦେଖନ୍ତୁ, ଟ୍ରମ୍ପଙ୍କର ବର୍ତ୍ତମାନ ବିଜୟ ଅଫିସିଆଲି ଘୋଷିତ ନ ହେବା ପୂର୍ବରୁ ସାରା ବିଶ୍ୱ ବର୍ତ୍ତମାନ ତାଙ୍କ ଯେଉଁ ପ୍ରକାର ଭାବରେ ଅଭିନନ୍ଦନ ଜଣାଇବାରେ ଲାଗିଛନ୍ତି, ସେମାନେ ଆଶା କରୁଛନ୍ତି ଯେ ଟ୍ରମ୍ପ ଏଇ ଯେଉଁ geopolitic system of the world ତାକୁ କିଛି ପରିମାଣରେ ନିଶ୍ଚୟ ଚେଞ୍ଜ କରିବେ। ଏବଂ ସେ ଇଲେକ୍ସନ୍ ପୂର୍ବରୁ, ଯେତେବେଳେ ଏଇ ଇଲେକ୍ସନର ଭୋଟ ଦେବା ଭୋଟ ପୂର୍ବରୁ ସେ ମଧ୍ୟ କହୁଥିଲେ ଯେ ଯୁଦ୍ଧ ଶେଷ ପରିଣତି ନୁହେଁ, ଆମେ ଶାନ୍ତି ପ୍ରତିଷ୍ଠା କରିବା ଦିଗରେ ଆଗେଇବୁ।
ବିଲକୁଲ।
କିନ୍ତୁ ବର୍ତ୍ତମାନ ଯେଉଁ ମଧ୍ୟପ୍ରାଚ୍ୟରେ ଚାଲିଛି, ଯେଉଁ ପ୍ରକାର ଯୁଦ୍ଧ ଚାଲିଛି ଏବଂ ରଷିଆ ଆଉ ୟୁକ୍ରେନ୍ ଭିତରେ ଯେଉଁଭଳି ସମସ୍ୟା ସୃଷ୍ଟି ହେଇଛି ଏବଂ ନାଟୋ ଯେଉଁଭଳି ୟୁକ୍ରେନ୍କୁ ଆଗକୁ ଦେଇକି ପୁଣି ସମ୍ପୂର୍ଣ୍ଣ ଭାବେ ସହାୟତା ଯୋଗାଇ ପାରୁନାହିଁ, ଏସବୁ କ୍ଷେତ୍ରରେ ଟ୍ରମ୍ପଙ୍କର ଭୂମିକା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। କାରଣ ଟ୍ରମ୍ପ କେବଳ ଅର୍ଥନୀତି, ଆମେରିକାର ଅର୍ଥନୀତି ଅବସ୍ଥାକୁ ଦେଖିକି କେବଳ ଜିତି ନାହାନ୍ତି କିମ୍ବା ତାଙ୍କର ଯେଉଁ ଅନୁପ୍ରବେଶକାରୀ ତାଙ୍କୁ ବଦଳାଇବା ଲାଗି ବା ତାଙ୍କୁ ବନ୍ଦ କରିବା ଲାଗି କରିନାହାନ୍ତି। କାରଣ ସିଏ ଯେତେବେଳେ ପ୍ରେସିଡେଣ୍ଟ ଥିଲେ ପ୍ରଥମେ, ସେତେବେଳେ ମଧ୍ୟ ସେ ଚାହୁଁଥିଲେ ଯେ କିଛି ଦେଶ ସହିତ ସେ ଫୁଲି ୱାଲ୍ ତିଆରି କରିବେ, ଯାହାଫଳରେ କି କୌଣସି ଅନୁପ୍ରବେଶକାରୀ ଆମେରିକା ଭିତରେ ପ୍ରବେଶ କରିପାରିବ ନାହିଁ।
ନାଇଁ, ଇଏ ତ ଆମେ ଆଗକୁ ତ ଆଲୋଚନା ସାର୍ ନିହାତି ଭାବରେ କରିବା ୟାକୁ ନେଇକି, କାରଣ ଭାରତୀୟଙ୍କର H1B visa କଥା କିଭଳି ଭାବରେ ପରିବର୍ତ୍ତନ ହେଇଥିଲା, କ'ଣ ବଡ଼ ବଡ଼ ଚାକିରି ଏବେ ହରେଇବେ କି ଭାରତୀୟମାନେ, ୟାକୁ ନେଇକି ତ ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି।
ନାଇଁ, ସେ ଯେଉଁ
ଆମେ ଆସିବା ସେଇଠିକି, କିନ୍ତୁ ଆପଣ ଯେମିତି ଭାବରେ କହୁଥିଲେ ଯେ ଯୋଉ 75 ଦିନ ପରେ ପ୍ରକୃତରେ ଅଫିସିଆଲି ସେ ରାଷ୍ଟ୍ରପତି ଭାବରେ ଶପଥ ନେବେ ଜାନୁଆରୀ 20, 2025।
ଶପଥ ନେବେ ଏବଂ ସେ ଯେଉଁ ବର୍ତ୍ତମାନ ଇଲେକ୍ସନ ପୂର୍ବରୁ ଯେଉଁ ପ୍ରକାର ଦୁଇଥର ମରଣାନ୍ତକ ଆକ୍ରମଣର ସମ୍ମୁଖୀନ ହୋଇଛନ୍ତି, ଗୋଟେ ବଡ଼ ଇତିହାସରେ ଗୋଟେ ନୂଆ ସୃଷ୍ଟି ହେଇଛି, ନୂଆ ସୂଚକାରୀ ଏବଂ
ଆକ୍ରମଣ ହେଇଛି ଏବଂ ସବୁଠୁ ସେ ଯେବେ ନେବେ ଶପଥ, ଏକଥା ମଧ୍ୟ ଦର୍ଶକମାନେ ଜାଣିବା ଉଚିତ, ସବୁଠୁ ଅଧିକ ବୟସ୍କ ପ୍ରେସିଡେଣ୍ଟ ହିସାବରେ ବି ନେବେ। 78 ବର୍ଷ 144 ଦିନ ତାଙ୍କୁ ହେଇଯାଇଥିବ।
କରେକ୍ଟ,
ବାଇଡେନଙ୍କର ରେକର୍ଡ ବି ସେ କାଟୁଛନ୍ତି।
ରେକର୍ଡକୁ ଭାଗିଦେବେ, କରେକ୍ଟ।
ନିଶ୍ଚିତ ମୁଁ ଟିକେ ଆସିବି ଭାରତରେ କ'ଣ ବଦଳ, କାରଣ ଭାରତ ପାଇଁ କେତେ ଭଲ ହେଇପାରିବ, କେତେ ଖରାପ ହେଇପାରିବ। ଆଜି ଯେତେବେଳେ ଦିଲ୍ଲୀପ ବାବୁ ଆପଣ ମଧ୍ୟ ଦେଖିଥିବେ, ଯେତେବେଳେ ତାଙ୍କର ବକ୍ତବ୍ୟ ରଖିବାକୁ ଯାଉଥିଲେ ଟ୍ରମ୍ପ, ସେତେବେଳେ ମୋଦି ମୋଦି ଏତେ ଜୋର ସବୁ ଭାରତୀୟମାନେ ଚିତ୍କାର କରୁଥିଲେ ଏବଂ ମୋଦିଙ୍କ କଂଗ୍ରାଚୁଲେଟ୍ ବି ମଧ୍ୟ କରିଛନ୍ତି, ଯେଉଁ ହିସାବରେ ଗୋଟେ ଆଶା ନିଶ୍ଚିତ ଭାବରେ ରହୁଛି। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ଭାରତ ପାଇଁ ଇଏ କେତେ ଭଲ ହେବ ନା ଯେଉଁଟା ଆମେ ଆଗଥର ମଧ୍ୟ ଦେଖିଥିଲେ H-1B ଭିସାରେ ହଉ ବା ଯେଉଁମାନଙ୍କୁ ଅନୁପ୍ରବେଶ କରିବା ଦିଆଯିବନି ବୋଲି କରିକି ବହୁତ ଗୁଡ଼ାକ ଇଏ ମାନେ ଭିସା କଟକଣା ବହୁତ ଅଧିକ ବଢ଼ିଯିବ। ତେଣୁ ଏକୁ ନେଇକି ଆଉ ବହୁତ ଗୁଡ଼ାକ 50% ଆମେରିକାନ ତାଙ୍କ ଜବ୍ରେ ରହିବେ, ଏକୁ ନେଇକି ଏଥର ତ କୁହାଯାଉଛି ବୋଧେ R&D area ଗୁଡ଼ାକରେ ମଧ୍ୟ ଆମେରିକାନ ରହିବେ ବୋଲି କୁହାଯାଇପାରିବ। ମାନେ ଆମେ ଯଦି ଦେଖିବା, ଭାରତୀୟ ମାନେ ସବୁଠୁ ଅଧିକ ଆମେରିକାନ କମ୍ପାନୀରେ ଉଚ୍ଚ ପଦସ୍ଥ ଅଛନ୍ତି। ତେଣୁ ସିଧାସଳଖ ଏଇଟା ଗୋଟେ ହବନି କି ନେଗେଟିଭିଟି?
ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ଏବଂ ଟ୍ରମ୍ପଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହିଛି ବୋଲିକିରି ସମଗ୍ର ବିଶ୍ୱରେ ଗୋଟେ ସେଇ ଧାରଣା ରହିଛି। ଏବଂ ଆପଣଙ୍କର ମନେ ଥିବ ଯେ ଟ୍ରମ୍ପଙ୍କ ପାଇଁ ମୋଦି ଆମେରିକାରେ ଯାଇକରି ପ୍ରଚାର କରିଥିଲେ, ଅନପ୍ରେସିଡେଣ୍ଟଲି ଅଫ୍ ଏ ପ୍ରାଇମ୍ ହଁ, ତ ସେଇଥିରୁ ଆପଣ ଅନୁମାନ କରୁଥିବେ ତାଙ୍କର ଗୋଟେ ଭଲ ସମ୍ପର୍କ ରହିଛି ବୋଲିକିରି ସମସ୍ତଙ୍କର ଧାରଣା ଅଛି।
ଅବକି ବାର ଟ୍ରମ୍ପ ସରକାର।
କିନ୍ତୁ ଏଠି ମନେ ରଖିବା ଉଚିତ ଯେ ଟ୍ରମ୍ପ କାହାର ନୁହନ୍ତି। କାହିଁକି ମୁଁ କହୁଛି ନା, କୋଭିଡ଼ ସମୟରେ ଯେତେବେଳେ ଆମେ ଯୁଦ୍ଧ କରୁଥିଲୁ କିଭଳି ଭ୍ୟାକ୍ସିନ୍ ପାଇବୁ, ସେତେବେଳେ ଆମେରିକାରେ ବି ବହୁତ ଅଭାବ ଥିଲା ଭ୍ୟାକ୍ସିନ୍ ଏବଂ ଟ୍ରମ୍ପ ଭାରତକୁ ଧମକେଇଥିଲା ଯେ ତୁମେ ଭ୍ୟାକ୍ସିନ୍ ଆମକୁ ପଠାଅ। ତ ସେଇ ଦୃଷ୍ଟିରୁ ଆପଣ ଦେଖିଲେ ଟ୍ରମ୍ପ କାହାର ନୁହନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଟ୍ରମ୍ପ ଏଥର ଆମେରିକା ଅସ୍ମିତାକୁ ପ୍ରସଙ୍ଗ କରିକି ଜିତିଛନ୍ତି। ତେଣୁକରି ତାଙ୍କ ପାଇଁ ପ୍ରଥମେ ଆମେରିକାର ସ୍ୱାର୍ଥ ରହିବ ଏବଂ ସେଇ ଦୃଷ୍ଟିରୁ ଆମେ କେତେ ଫାଇଦା ପାଇବା, କେତେ ଆମର ଲସ୍ ହେବ, ସେଟା ଦେଖିବାକୁ ପଡ଼ିବ। ଯେଉଁ କଥା ଆପଣ କହୁଥିଲେ, ବହୁ ଭାରତୀୟ ସେଠି ଅଛନ୍ତି। ଯେଉଁ ଭାରତୀୟମାନେ ଅଛନ୍ତି ସେମାନେ ସିଟିଜେନ୍ ହେଇକି ଅଛନ୍ତି। ଅଧିକା ଯେଉଁମାନେ ଯିବେ ତାଙ୍କ ପାଇଁ ସମସ୍ୟା ଆସିପାରେ, କାହିଁକି ନା ଏଇ ଯେଉଁ ତାଙ୍କର ଯେଉଁ ଆଣ୍ଟି ଇମିଗ୍ରେସନ୍ ଯେଉଁ ଆଟିଚ୍ୟୁଡ଼ରେ ସେଇଟା ସମସ୍ୟା ଆସିପାରେ। ଭିସା ମିଳିବାରେ ଭାରତୀୟଙ୍କୁ ଏବେ ବି ବହୁତ କଷ୍ଟ ହେଉଛି, ଆଗକୁ ଦିନରେ ବି ଆହୁରି କଷ୍ଟ ହେଇପାରେ। ତ ଏଇ ଯେଉଁ ତାଙ୍କର ଯେଉଁ ଆମେରିକା ଅସ୍ମିତା କଥା, ଏଇ ଅସ୍ମିତାରୁ କେତେ ଦୂର ସେ ହଟିପାରିବେ ସେଇଟା ଦେଖିବାକୁ ପଡ଼ିବ। ଏବଂ ସେଠି ତାଙ୍କର ବର୍ତ୍ତମାନ ମେଜର ପ୍ରୋବ୍ଲେମ୍ ହେଉଛି ତାଙ୍କର ଆର୍ଥିକ ସମସ୍ୟା। ପାଖାପାଖି 14% ଆମେରିକା ବର୍ତ୍ତମାନ ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି ଏବଂ 1/3 ବହୁତ ଏତେ ଭଲ ଅବସ୍ଥାରେ ବି ନାହାନ୍ତି। ତ ଏଇଭଳି ଭାବରେ ଆମେରିକା ଏଇ ଯେଉଁ ଭୋଟିଂ ହେଇଛି, ସେଇଥିପାଇଁ ହେଇଛି ଯେ ତାଙ୍କର ଇକୋନୋମିକ୍ କଣ୍ଡିସନକୁ ଆଖି ଆଗରେ ରଖି ଭୋଟିଂ ହେଇଛି। କିନ୍ତୁ ଥରେ ଆପଣଙ୍କର ତାଙ୍କର ଯେତେବେଳେ ଇକୋନୋମିକ୍ କଣ୍ଡିସନ ଟିକେ ଷ୍ଟାବଲ୍ ହେବ, ଆମେରିକା କେବେ ବି ଚାହିଁବ ନାହିଁ ଯେ ତାର ଯେଉଁ ସମଗ୍ର ବିଶ୍ୱରେ ତାର ଯେଉଁ ଦବଦବା ଅଛି, ତାକୁ ସେ କେବେ ଛାଡ଼ିବା ପାଇଁ ଚାହିଁବ ନାହିଁ।
ଦବଦବାଟା।
ତେଣୁକରି ସେ ନିଶ୍ଚିତ ଭାବରେ ତାର ପାୱାର ଜାହିର କରିବା ପାଇଁ ଚାହିଁବ ସମଗ୍ର ବିଶ୍ୱରେ। ଏବଂ ଏଠି ଆପଣ ମନେ ରଖିବା ଉଚିତ, ଟ୍ରମ୍ପଙ୍କର ସାଉଥ ଆମେରିକା, ନର୍ଥ ଆମେରିକା ବିରୁଦ୍ଧରେ ଗୋଟେ ବହୁତ ବଡ଼ ତାଙ୍କର ମନୋଭାବ ରହିଛି, ଚାଇନା ବିରୁଦ୍ଧରେ ବହୁତ ବଡ଼ ମନୋଭାବ ରହିଛି। ତ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଦୁଇଟା ପାୱାର ବ୍ଲକ୍, ବହୁତ ବଡ଼ ପାୱାର ବ୍ଲକ୍ ଆସିବ। ଆଉ ଏଠି ଆଉ ଗୋଟେ ମନେ ରଖିବା ଉଚିତ ଯେ ସେ ସିନେଟ୍ରେ ମେଜରିଟି ପାଇଛନ୍ତି, କଂଗ୍ରେସରେ କ'ଣ ହେବ ଦେଖିବାକୁ ପଡ଼ିବ। ଏବଂ କାହିଁକି ନା ସେଠି ବ୍ରେକ୍ ଲାଗିବ ତାଙ୍କ ପାଇଁ। ତେଣୁକରି ଆମେରିକା ହେଉଛି ଡେମୋକ୍ରାଟିକ୍ କଣ୍ଟ୍ରି, ଅଧିକାଂଶ ଲୋକ ସେଠି ଡେମୋକ୍ରାଟିର ମାଇଣ୍ଡରେ ଥାଆନ୍ତି। ତେଣୁକରି ତାଙ୍କୁ ଏତେ ଫ୍ରିଡମ୍ ମିଳିବନି ମୋତେ ଲାଗୁଛି ଯେ।
ସମାନ ମତ ଆପଣ ରଖିବେ କି ପ୍ରଶାନ୍ତ, ଡକ୍ଟର ପ୍ରଶାନ୍ତ?
ମୁଁ I want to differ actually. ଦେଖନ୍ତୁ, ପ୍ରଥମ କଥା ହେଲା ଯେ American president sitting in the White House, ଆମେ କାହିଁକି ଭାବିବା ଯେ he will protect our interest? I mean, this is too much to expect. ଆମ ଆମେରିକାନ ମାନେ ଚାହିଁବେ କି ମୋଦିଜୀଙ୍କଠୁ ଭାରତର ଇଣ୍ଟରେଷ୍ଟ ଛାଡ଼ିକିରି ଆମେରିକାନ ଇଣ୍ଟରେଷ୍ଟ ପ୍ରୋଟେକ୍ଟ କରିବା ପାଇଁ?
ଆମେରିକା ଫାଷ୍ଟ।
ଦେଖନ୍ତୁ, ଆମେ ଯେତେବେଳେ ଇଣ୍ଡୋ ଆମେରିକା ରିଲେସନସିପ୍ ବିଷୟରେ ଡିସ୍କସନ୍ କରୁଛନ୍ତି ବା ୟା ଦେହରୁ ଆମେ କ'ଣ ବେନିଫିଟ୍ ପାଇବା ସେ ବିଷୟରେ ଡିସ୍କସନ୍ କରୁଛନ୍ତି, ସେଇଟା ଆମେ ଗୋଟେ ମାକ୍ରୋ କଣ୍ଟେକ୍ସଟରେ ଦେଖୁଛନ୍ତି। ସେ କଣ୍ଟେକ୍ସଟ ହେଉଛି ଏଇଆ ଯେ ଡେମୋକ୍ରାଟିକ୍ ଆଡମିନିଷ୍ଟ୍ରେସନ ଥିଲାବେଳେ ଭାରତ ଏଗେନଷ୍ଟରେ ବା ଭାରତର ରାସ୍ତାରେ ସବୁବେଳେ ଇରିଟାଣ୍ଟ କ୍ରିଏଟ୍ କରୁଛି। କେବେ ପାକିସ୍ତାନକୁ ଲିଭରେଜ ଭଳିଆ ୟୁଜ୍ କରିବା, କେବେ ବାଂଲାଦେଶରେ କେଅସ୍ କ୍ରିଏଟ୍ କରିବା, ଭାରତ ନେବରହୁଡ଼ରେ କେଅସ୍ କ୍ରିଏଟ୍ କରିବା। ତେଣୁ ମୋର କହିବା କଥା, ଯେଉଁ ଟ୍ରେଡ୍ ନେଗୋସିଏସନ୍ ହେବ, obviously Donald Trump is going to protect his interest. କିନ୍ତୁ ଇଲେକ୍ସନର ଯେଉଁ ହିଟ୍ ଭିତରେ ଆପଣ ଯେଉଁ କହୁଛନ୍ତି ଆଣ୍ଟି ଇମିଗ୍ରେସନ୍, ଯେଉଁ ଆଣ୍ଟି ଇମିଗ୍ରେସନ୍ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ପୋଜିସନ୍ ଅଛି, ସେଇଟା illegal immigration against, legal immigration against ନୁହେଁ।
Illegal
ଆମେ କ'ଣ ଭାରତରେ ଆମ ବର୍ଡର ଖୋଲି ଦେଇଛୁ କି ସମସ୍ତଙ୍କୁ ଆସିବା ପାଇଁ? ତେଣୁ ଦେଖନ୍ତୁ, ଯେଉଁ ଗୁଡ଼ାଏ କ୍ରିଟିସିଜିମ୍ ଡୋନାଲ୍ଡ ଟ୍ରମ୍ପଙ୍କ ଏଗେନଷ୍ଟରେ କରାହେଉଛି, which is highly unreasonable and unfair.
ସେଇ ସିମିଲାର ୟାର୍ଡଷ୍ଟିକ୍
ଏଇଠି
ଆସିବି ଆପଣଙ୍କ।
ସେଇ ସିମିଲାର ୟାର୍ଡଷ୍ଟିକ୍ ଆମେ ଅନ୍ୟ କଣ୍ଟ୍ରି ପାଇଁ ୟୁଜ୍ କରୁନୁ।
ଓକେ, ଠିକ।
ତେଣୁ ଖାଲି ଗୋଟେ କଥା କହିଦିଏ।
ଆଚ୍ଛା।
ଗୋଟେ କଥା ହେଲା ଯେ ଆପଣ ଦେଖନ୍ତୁ ବର୍ତ୍ତମାନ ଯେ ଆମେ we are ready to accept Donald Trump as a tough negotiator, we are ready to accept America to compete with India, କିନ୍ତୁ ଆମେ we do not want to accept a president sitting in the White House having devilish and evilish design against India.
Okay.
ଭାରତର ନିର୍ବାଚନରେ ଇଣ୍ଟରଫେୟାର କରିକି କାହାକୁ ହରାଇବା ପାଇଁ, କୌଣସି ପାର୍ଟିକୁ ହରାଇବା ପାଇଁ ଯେଉଁ ଡିପ୍ ଷ୍ଟେଟ୍ ଏଫର୍ଟ କରୁଛି, ବର୍ତ୍ତମାନ ସେ ଡିପ୍ ଷ୍ଟେଟ୍କୁ ଆମେ ଯେଉଁ ବର୍ତ୍ତମାନ କାଉଣ୍ଟର ରିପ୍ଲାଏ ଦେଲୁ ଏବଂ ସେ ଡିପ୍ ଷ୍ଟେଟ୍ ବର୍ତ୍ତମାନ ହାରିଲା।
ହୁଁ ଓକେ। ନାଇଁ, ବିଲକୁଲ।
ଯଦି if they want to make Modi lose, we can also make them Joe Biden and you know.
Okay, Colonel Sarat Mohapatra ମଧ୍ୟ ଅଛନ୍ତି। ସାର୍, ଆମେ ତ ଶୁଣିଲେ ଟ୍ରମ୍ପ ଏଇଟା କରିପାରନ୍ତି, ସେଇଟା କରିପାରନ୍ତି। କ୍ୟାମ୍ପେନ୍ କଲାବେଳେ ଯେତେବେଳେ ରାଜନୈତିକ ଚର୍ଚ୍ଚା ବହୁତ ହୁଏ, ବହୁତ କିଛି ପ୍ରତିଶ୍ରୁତି ଦିଆଯାଏ ରାଜନୈତିକ ମାନେ, ଆମେ ଜାଣିଛେ ସବୁ ପ୍ରତିଶ୍ରୁତିକୁ ଏକା ସେଇଭଳି ଏକ୍ଜାକ୍ଟ ଢଙ୍ଗରେ ପାଳନ କରାଯିବ ଏଥିରେ କୌଣସି ଗ୍ୟାରେଣ୍ଟି ନଥାଏ। ଜିତିବା ପାଇଁ ବହୁତ କିଛି କୁହାଯାଏ। ତେଣୁ ଆମେ ଆଶା କରିବା ଯେ ପ୍ରକୃତରେ ଭାରତୀୟଙ୍କ ପାଇଁ ଭଲ ହବ, ଯାହା ଆଶଙ୍କା ଅନେକ କରୁଛନ୍ତି ସେମିତି କିଛି ରହିବନି।
ଦେଖନ୍ତୁ, ଟ୍ରମ୍ପଙ୍କର ଗୋଟିଏ ଜିନିଷ ହେଉଛି ଆତଙ୍କବାଦ ଏବଂ ଇସଲାମିକ ଟେରୋରିଜମ ଯେଉଁଟା, ତା ବିରୁଦ୍ଧରେ ସେ ମୂଳରୁ ରହିଛନ୍ତି। ତାଙ୍କର ମନୋଭାବଟା ସେଇଆ ରହିଛି। ଯେଭଳିଆ ବର୍ତ୍ତମାନ ଯେଉଁ ବାଂଲାଦେଶରେ ଯେଉଁ ଘଟଣା ଘଟିଛି, ଯେ ହିନ୍ଦୁମାନଙ୍କ ବା ଅନ୍ୟାନ୍ୟ ଜାତି ସମ୍ପ୍ରଦାୟ ପ୍ରତି ଯେଉଁଭଳିଆ ଘଟଣା ଘଟୁଛି, ତାକୁ ପ୍ରତିବାଦ ମଧ୍ୟ ସେ କରିଛନ୍ତି। କିନ୍ତୁ ଭବିଷ୍ୟତରେ ଯେତେବେଳେ ସେ ପ୍ରେସିଡେଣ୍ଟ ହେଇଯିବେ, ଯେମିତି କହୁଥିଲେ ଯେ he is the president of America, he is not the friend of India.
India.
He may be friend of India, but personally ତାଙ୍କର ଯେଉଁ ନିଜର ଯେଉଁ ପୋଜିସନ୍, ସିଏ ନିଶ୍ଚୟ ତାଙ୍କ ଦେଶରେ ବଜେଇ ରଖିବେ। ବର୍ତ୍ତମାନ ଆମର ଯେଉଁ ସଂଶ୍ଳିଷ୍ଟ ରହିଛି କ୍ୱାଡ଼ରେ ବର୍ତ୍ତମାନ ଆମେ ଯେଉଁ ପ୍ରକାରର ସ୍ଥିତିରେ ଅଛୁ ଯେ ଗୋଟେ ସାଇଡ଼ରେ ଆମେ କାହାକୁ ପ୍ରତିବାଦ କରିବା ଲାଗି କ୍ୱାଡ଼ ଗଠନ ହେଲା ସମସ୍ତେ ଜାଣିଛନ୍ତି, କିନ୍ତୁ ତାପରେ ବର୍ତ୍ତମାନ ଯେଉଁ ଆବଶ୍ୟକ ଆମର ଆର୍ମସ, ଆମ୍ୟୁନିସନ୍ ଆଣ୍ଡ ଇକ୍ୱିପମେଣ୍ଟ, ତାକୁ କେଉଁ ପରିମାଣରେ ବା କେତେ ଶୀଘ୍ର ଯୋଗାଇ ଦେଇପାରିବେ ବା ଯୋଗାଇ ପାରିବ by America to other countries ଯେଉଁମାନେ କ୍ୱାଡ଼ର ମେମ୍ବର ଅଛନ୍ତି, ତାଙ୍କୁ ସେଇଟା ତାଙ୍କ ଉପରେ ନିର୍ଭର କରେ ଏବଂ ସେଥିରେ ତାଙ୍କର ହସ୍ତକ୍ଷେପ ରହିବାର କ୍ଷମତା ମଧ୍ୟ ରହିଛି।
ବିଲକୁଲ। ହୁଁ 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 ଓକେ, ବିଲକୁଲ ବିଲକୁଲ।
ତେଣୁ ଆମେ କେବଳ କହିପାରିବାନି ଯେ ସେ କେବଳ ଗୋଟିଏ ସମ୍ପ୍ରଦାୟକୁ ବା ଗୋଟିଏ ଜାଗାକୁ, କିନ୍ତୁ ତାଙ୍କର ରୋଲ୍ ପୁରା ୱାର୍ଲଡରେ ସେ ପ୍ଲେ କରିପାରିବେ, କାରଣ ସେ ଜାଣିଛନ୍ତି ଚୀନକୁ ସେ ଯେଉଁ ବ୍ୟବସାୟିକ କ୍ଷେତ୍ରରେ କିଭଳି ତାକୁ ପ୍ରତିରୋଧ କରିହେବ ଏବଂ ଏଇ ଯେଉଁ ଅଛି ନାଟୋ, ତାକୁ କେମିତି ସେମାନେ ତାକୁ କେମିତି କଣ୍ଟ୍ରୋଲରେ ଆଣିପାରିବେ ଏବଂ ଇସ୍ରାଏଲକୁ କେମିତି ଯେଉଁ ଭଳିଆ ପାଖରେ ଯେଉଁ ଡିଫେନ୍ସ ସିଷ୍ଟମ କରିଛି।
ହୁଁ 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 ଓକେ। ହଁ, ନାଇଁ, ଇଏ ତ ସାରା ବିଶ୍ୱ ଅନେଇକି ବସିଛି। ୟୁକ୍ରେନ ରଷିଆ ହଉ ବା ମିଡଲ ଇଷ୍ଟରେ ଯେଉଁ ପ୍ରକାର ଅଶାନ୍ତ ବର୍ତ୍ତମାନ ହେଇକି ପଡ଼ିଛି, ସେ ସବୁ ଗୁଡ଼ାକ ଗୋଟେ ଇଏ ପରିବର୍ତ୍ତନ ସହିତ ୱାର୍ଲଡ ଅର୍ଡରରେ ପରିବର୍ତ୍ତନ ହେଉଛି କି ନାହିଁ। ଦିଲ୍ଲୀପ ବିଷୋୟୀ ଯେମିତି କହିଥିଲେ ଦିଲ୍ଲୀପ ବାବୁ, କିନ୍ତୁ ଆମେ ଯେତେବେଳେ ଚୀନ କଥା ବି ମଧ୍ୟ ଶରତ ସାର୍ କହୁଛନ୍ତି, ଚୀନକୁ ଯଦି ଚେକ୍ ଦଉଛି ତା ଅର୍ଥ ଆମେ ଭାବିପାରିବା ଯେ ଭାରତର ଏଇଠି ଟିକେ ୱିନ୍ ୱିନ୍ ସିଚୁଏସନ୍।
ନିଶ୍ଚିତ ଭାବରେ। କାହିଁକି ମୁଁ କହୁଛି ନା, ଗୋଟେ ଡେମୋକ୍ରାଟିକ୍ ବ୍ଲକ୍ ଅଛି, ସୋ ସେଇଥିରେ ଭାରତ ଆସୁଛି। ଯେମିତି ଆମେରିକା ଗୋଟେ ଡେମୋକ୍ରାଟିକ୍ ରେ ବିଲିଭ୍ କରେ, ଭାରତ ବି ସେମିତି ଡେମୋକ୍ରାସିରେ ବିଲିଭ୍ କରନ୍ତି।
ହୁଁ
ତ ତେଣୁକରି ସେଇଠି ଗୋଟେ ତାଙ୍କର ଗୋଟେ ବ୍ଲକରେ ଆସୁଛନ୍ତି ସେମାନେ ଏକାଠି। ତେଣୁକରି ଏବଂ ଦ୍ୱିତୀୟ ଯେଉଁ ଜିଓ ପଲିଟିକାଲ ସିଚୁଏସନ୍ ଅଛି, ଆପଣ ଚାଇନାକୁ ଯଦି ପ୍ରତିହତ କରିବାକୁ ଚାହୁଁଛନ୍ତି, ତାହେଲେ ଭାରତ ଭଳିଆ ଗୋଟେ ଦେଶକୁ ଆପଣ ଇଗ୍ନୋର କରିପାରିବେନି। ସେଟା ଆପଣଙ୍କର ବାଧ୍ୟବାଧକତା ରହିଛି।
ଓକେ। ହୁଁ
କାରଣ ବାକି ଯେଉଁ କଣ୍ଟ୍ରି ଗୁଡ଼ାକ ରହିଛି, ସେମାନେ ସବୁ ଛୋଟ ଛୋଟ କଣ୍ଟ୍ରି, ଏତେ ବଡ଼ କଣ୍ଟ୍ରି ନୁହେଁ, ଯାହା ପାଖରେ ଏତେ ସାମର୍ଥ୍ୟ ବି ନାହିଁ।
ହୁଁ ଆଜ୍ଞା।
ତ ତେଣୁକରି ଯେଉଁ କଥା କୁହାଯାଉଛି ଯେ ପାକିସ୍ତାନକୁ ଆମେରିକା ସାହାଯ୍ୟ କରୁଥିଲା, ବର୍ତ୍ତମାନ ପ୍ରେଜେଣ୍ଟ ଜିଓ ପଲିଟିକାଲ ସିଚୁଏସନରେ ଆମେରିକା ବର୍ତ୍ତମାନ ଭାରତକୁ ଦେଖୁଛି, କାହିଁକିନା ଭାରତ ଗୋଟେ ଏଭଳି କଣ୍ଟ୍ରି ଯିଏକି ଯାହା ସହିତ ଚାଇନାର ବର୍ଡ଼ର ଲାଗି ରହିଛି ଏବଂ ସେଇ ଯୁଦ୍ଧଟା କରିହେବ ଏଠି, କାହିଁକିନା ଆମେରିକାର ତ ଆସିକି ଏଠି ଚୀନ ସହିତ ଯୁଦ୍ଧ କରିପାରିବେନି।
ହୁଁ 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 ହୁଁ
ତେଣୁକରି ସେଇ ଯୁଦ୍ଧଟା ଯଦି କେବେ ସମ୍ଭବ ହୁଏ, କାରଣ ଚାଇନାର ଯେଉଁ ବର୍ତ୍ତମାନ ସାମ୍ରାଜ୍ୟ ବିସ୍ତାରର ଯେଉଁ ଆଭିମୁଖ୍ୟ ରହିଛି, ସୋ ତାକୁ ପ୍ରତିହତ କରିବା ପାଇଁ ଗୋଟେ ଥ୍ରେଟ୍ ଦରକାର।
ହୁଁ ହୁଁ
ତେଣୁକରି ଯେଉଁ କ୍ୱାଡ଼ ଯେଉଁ ତିଆରି ହେଇଛି, ତାର ମୁଖ୍ୟ ଆଭିମୁଖ୍ୟ ହେଉଛି ସେୟା। ଏବଂ ଯେତେ ଯାହା କହିଲେ ମଧ୍ୟ କିନ୍ତୁ ଆମେ ସେଠି ଆମେ ସେଠି କ୍ୱାଡ଼ରେ ଅଛୁ ଏବଂ ଏପଟେ ଆମେ ବ୍ରିକ୍ସରେ ବି ଅଛୁ।
ହୁଁ
ତେଣୁକରି ଆମେ ଯେଉଁ ନନ୍ ଆଲାଇନ୍ ମେଣ୍ଟ ଭଳି ଆମେ ବର୍ତ୍ତମାନ ଦୁଇ ପଟରେ ଅଛୁ। ତେଣୁକରି କ'ଣ ଆମେରିକା ସେ ସମ୍ପର୍କରେ ଭାରତ ବିଷୟରେ କ'ଣ ଆଭିମୁଖ୍ୟ ନେବ, ତାହା ଦେଖିବା କଥା। ଯେଉଁ କଥା କହୁଛନ୍ତି ଯେ ସେ ରାଷ୍ଟ୍ରପତି ଆମେରିକାର ଏବଂ ଭାରତର ଇଣ୍ଟରେଷ୍ଟ କାହିଁକି ଦେଖିବେ, ଭାରତର ଇଣ୍ଟରେଷ୍ଟ ଦେଖିବା ଦରକାର ନାହିଁ। କେହି ଆମର ଇଣ୍ଟରେଷ୍ଟ ଦେଖନ୍ତିନି, ତାଙ୍କର ବାଧ୍ୟବାଧକତା ଅଛି, ସେମାନେ କରିବାକୁ ବାଧ୍ୟ। ଏବଂ ତାର କାରଣ ହେଉଛି ଇଣ୍ଡିଆନ୍ ଯେଉଁ କନଜ୍ୟୁମର ବେସ୍ ଅଛି, ସେ କନଜ୍ୟୁମର ବେସ୍ରେ ଆପଣଙ୍କୁ ଜିନିଷ ବିକିବାକୁ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା, ଇଣ୍ଡିଆର ଯେଉଁ ସ୍କିଲ୍ଡ ମ୍ୟାନ୍ ପାୱାର ଅଛି, ତାକୁ ଆପଣ ନେବାକୁ ବାଧ୍ୟ, ଉପଯୋଗ କରିବାକୁ ବାଧ୍ୟ। ତେଣୁକରି ଆମକୁ ଫେଭର ଦେଖେଇବା ଆମେ କହୁନୁ, ଆମକୁ ହର୍ଡଲ୍ସ ତିଆରି କରନ୍ତୁନି, ଆମେ ସେଇ କଥା କହୁଛୁ। ଯେଉଁ କଥା କହୁଛନ୍ତି ଯେ ଡିପ୍ ଷ୍ଟେଟ୍ କଥା, ଡିପ୍ ଷ୍ଟେଟ୍ ତ ଆମେ ଦେଖିଲୁ ହିଲାରୀ କ୍ଲିଣ୍ଟନ ସମୟରେ ଦେଖିଲୁ ଡିପ୍ ଷ୍ଟେଟ୍ କେମିତି କାମ କରୁଥିଲା।
ବହୁତ ସମୟ କମ ସମୟ ଅଛି।
ତ ସେଇଭଳିଆ ବହୁତ ବହୁତ କାରଣ ଅଛି।
ଲାଷ୍ଟ ରିଆକ୍ସନଟା ହିଁ ନେଇଯିବି ମୁଁ ଡକ୍ଟର ପ୍ରଶାନ୍ତ ସାହୁଙ୍କଠୁ ଯେ ପ୍ରକୃତରେ ଶଶି ଥରୁର କୁହନ୍ତୁ, ଅନ୍ୟାନ୍ୟ ନେତାମାନେ ଯେଭଳି ଭାବରେ କହିଛନ୍ତି, ଆଶା କରୁଛନ୍ତି ଭଲ ଏଥର ପୁଣି ଥରେ ହେବ, ଯୋଉଠି ଛାଡ଼ିଥିଲେ ତାଠୁ ଆଉ ଟିକେ ଉପର ସ୍ତରକୁ ଭାରତ ଆମେରିକାର ସମ୍ପର୍କ ଯିବ ଟ୍ରମ୍ପ ଯେତେବେଳେ ଆସୁଛନ୍ତି। ଆପଣ କ'ଣ ମତ ଦେବେ?
ଏଇ ଦେଖନ୍ତୁ, ଆମେ ଆମର ଯେଉଁ ଷ୍ଟ୍ରାଟେଜିକ୍ ଅଟୋନୋମି ଆମେ ମେଣ୍ଟେନ୍ କରୁଛୁ, ସେଇଟା irrespective of whether it is Biden in the White House or Donald Trump in the White House. ତ nobody can bully us. At least Russia Ukraine ୱାର୍ରେ ଆମେ ପ୍ରୁଭ୍ କଲେ that you people can't bully us. ଆପଣଙ୍କର ଡିକ୍ଟେସନରେ ଆମେ କାମ କରିବୁ ନାହିଁ। Will pursue our own interest. Basically Donald Trump ଜିତିଲା ପରେ ଯେଉଁ ଆମେ ପଜିଟିଭ ଭାଇବ୍ ଇଣ୍ଡିଆନ୍ ମାନଙ୍କ ଭିତରେ ଦେଖୁଛୁ, ତାର କାରଣ ହେଉଛି ବେସିକାଲି ଯେ ଆମର ଯେଉଁ ଗୋଟେ ଓଭରଅଲ୍ ଇମ୍ପ୍ରେସନ୍ ଆମେ ହିଷ୍ଟୋରିକାଲି ଡେମୋକ୍ରାଟିକ୍ ଆଡମିନିଷ୍ଟ୍ରେସନ ଦେଖିକି ଆସିଛୁ, they are largely anti Indian when it comes to Indian interest in the South Asia. ତେଣୁ ସେମାନେ ପାକିସ୍ତାନ ୟୁଜ୍ କରିବେ, ବାଂଲାଦେଶକୁ ଇତ୍ୟାଦି ଇତ୍ୟାଦି। ତେଣୁ ସେଇ କଣ୍ଟେକ୍ସଟରେ ଆମେ ଭାବୁଛୁ ହ୍ୱାଇଟ୍ ହାଉସ୍ରେ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ, ରିପବ୍ଲିକାନ ଗଭର୍ଣ୍ଣମେଣ୍ଟ ଆସିଲା ପରେ there will be certain changes.
Colonel Mohapatra, last reaction.
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାରର ଜିଓ ପଲିଟିକ୍ସ ବର୍ତ୍ତମାନ ୱାର୍ଲଡରେ ଚାଲି ଅଛି, ସେଥିରେ ଭାରତ କାହାର ମାନେ ଅଧୀନସ୍ଥ ଭାବରେ କାର୍ଯ୍ୟ କରିବା ସେଟା ଚାହୁଁନାହିଁ। କାରଣ ଗତ ଯେତେବେଳେ ଆମେ ରଷିଆରୁ S-400 air defence system ଆଣିବାକୁ ଗଲୁ, ସେ ତାକୁ ପ୍ରତିରୋଧ କରିଥିଲା କିଏ? ଆମେରିକା। ଏବଂ ଆମେ ଯେତେବେଳେ ପେଟ୍ରୋଲ କିଣିଲୁ ରଷିଆରୁ, ଯେଉଁ ୟୁକ୍ରେନ୍ ୱାର୍ ଚାଲିଥିଲା ବେଳେ, ତାକୁ ମଧ୍ୟ ପ୍ରତିରୋଧ କରିଥିଲେ ଆମେରିକା। ତେଣୁ ଏବେ ଭାରତ ମଧ୍ୟ ତାର ନିଜର ଇଣ୍ଡିପେଣ୍ଡେନ୍ସ ବଜାୟ ରଖିବା ଲାଗି ଚେଷ୍ଟା ଚଲେଇଛି ଏବଂ କାହାର ୟାର ଯେଉଁ ମୋଦିଙ୍କର ଏବଂ ପର୍ସନାଲି ଯେଉଁ ୟାଙ୍କର ରହିଛି, ଟ୍ରମ୍ପଙ୍କ ସହିତ ଯେଉଁ ପ୍ରକାର ସମ୍ପର୍କ ରହିଛି, ଆମେ ଭାବୁଛୁ ଯେ କେତୋଟି ଜାଗାରେ ଆମେ ହୁଏତ ସକ୍ସେସଫୁଲ ହେବୁ ଏବଂ ଆଶା କରିବୁ ଯେ ଟ୍ରମ୍ପ ଭାରତ ପ୍ରତି ଠିକ ଫ୍ରେଣ୍ଡସିପ୍
ସହନଶୀଳ ହେବେ, ଟିକେ ଭଲ ରହିବ ନିଶ୍ଚିତ, ଟିକେ ସିମ୍ପାଥେଟିକ୍ ଅଧିକ ହେବେ। କିନ୍ତୁ ଏ ସବୁ ଭିତରେ ଯେମିତି ଆମେ କହୁଛୁ, ଟ୍ରମ୍ପ ଯେତେବେଳେ ଲାଷ୍ଟ ଟାଇମ୍ ଥିଲେ, ୟା ଭିତରେ 4 ବର୍ଷ ବିତିଯିବ ଯେତେବେଳେ ରାଷ୍ଟ୍ରପତି ଭାବରେ ସେ ଶପଥ ନେବେ। ଏ 4 ବର୍ଷ ଭିତରେ ଭାରତର ସାରା ବିଶ୍ୱର ସ୍ଥିତି ଏବଂ ଯେଉଁ ପ୍ରକାର ଗୁରୁତ୍ୱ ବି ବୃଦ୍ଧି ପାଇଛି, ଟ୍ରମ୍ପ ପରିବର୍ତ୍ତନ ହେଇଛନ୍ତି, ଭାରତର ମୋଦି ସମାନ ରହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଭାରତର ଆଭିମୁଖ୍ୟ ମଧ୍ୟ ବଦଳିଛି, ଭାରତର ଗୁରୁତ୍ୱ ବଦଳିଛି। ଏ ସବୁ ଜିନିଷ ମଧ୍ୟ ଗୋଟେ ଗୋଟେ ଫ୍ୟାକ୍ଟର ହେଇପାରେ କେମିତି ରହିବ ଭାରତ ପାଇଁ। ଏବଂ ପୁରା ଯଦି ଦେଖିବା ପୁରା ସାରା ବିଶ୍ୱର କଥା, ଯେମିତି ଅତିଥିମାନେ ମତ ଦେଉଥିଲେ, ଅନେକ କିଛି ବଦଳିବ, ଆଉ ଟିକେ ବେଶୀ ପରିପକ୍ୱ ଭାବରେ ଏଥର ନିଶ୍ଚିତ ଭାବରେ ନିଷ୍ପତ୍ତି ତାଙ୍କର ନେବେ ଆମେରିକା ନବ ଟ୍ରମ୍ପଙ୍କ ନେତୃତ୍ୱରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଡକ୍ଟର ପ୍ରଶାନ୍ତ ସାହୁ ଏବଂ କର୍ଣ୍ଣେଲ ଶରତ ମହାପାତ୍ର। ସମୟ ହେଇଯାଇଛି ବର୍ତ୍ତମାନ ଆମର 9 PM ଡିବେଟ୍କୁ ଏଇଠି ରଖିବା। ନମସ୍କାର।